ସମସ୍ତଙ୍କୁ ନମସ୍କାର। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ, ମାତୃଭୂମି ମାତୃଭାଷାର ମମତା ଯାହାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ, ଅଜ୍ଞାନ ରହିବେ କାହିଁ। ଆସନ୍ତୁ ଶୁଣିବା ସେମିତି ମର୍ମରେ ଏକ କବିତା। କବିତାର ଶିରୋନାମା ମୋ ଭାଷା ଅମୃତ ବରଷା। ଯେଉଁଠି ଆରମ୍ଭ ମାଟି ସିଲଟରେ ଅ ଆ, ଯେଉଁଠି ଆରମ୍ଭ ମାଟି ସିଲଟରେ ଅ ଆ, କଣ୍ଠରେ ବସିଲା ଯେବେ ମୁଖରୁ ବାହାରିଥିଲା ମା ମା, ମୁଖରୁ ବାହାରିଥିଲା ମା ମା। ଯାହାର ବ୍ୟାକରଣ ଅମୃତ ଉଚ୍ଚାରଣ, ଯାହାର ବ୍ୟାକରଣ ଅମୃତ ଉଚ୍ଚାରଣ, ପିଣ୍ଡରେ ଭରିଛି ପ୍ରାଣ, ନିମିଷ ଜୀବନର ପହିଲି ପରିଚୟ, ନିମିଷ ଜୀବନର ପହିଲି ପରିଚୟ, ସମଗ୍ର ଚଲାବାଟେ ସ୍ପଷ୍ଟ ଯାର ପାଦ ଚିହ୍ନ, ସମଗ୍ର ଚଲାବାଟେ ସ୍ପଷ୍ଟ ଯାର ପାଦ ଚିହ୍ନ। ଭାବର ନିର୍ଝରଣୀ, ଭାବର ନିର୍ଝରଣୀ, ଦୁଃଖର ସଞ୍ଜୀବନୀ, କବିର ଲେଖନୀ ଆଉ ଏମାଟି କାହାଣୀ, କବିର ଲେଖନୀ ଆଉ ଏମାଟି କାହାଣୀ। ମନରେ ଭରିଛି ଆଶା ଜୀଇଁବାର ପରିଭାଷା, ମନରେ ଭରିଛି ଆଶା ଜୀଇଁବାର ପରିଭାଷା, ଓଡ଼ିଆ ମୋ ମାତୃଭାଷା ମୋ ପାଇଁ ଅମୃତ ବରଷା, ଓଡ଼ିଆ ମୋ ମାତୃଭାଷା ମୋ ପାଇଁ ଅମୃତ ବରଷା। କବିତାଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ।